ହଁ, ହ୍ୟାଲୋ। ହଁ, ସର୍ବାରିଷ୍ଟ ଶାନ୍ତିର ସୁଖିନ ଭବତୁ। ମା ଗୋ, ବୁଆ ଗୋ, ଭାତ ଗୋ। ହଁ, ସବୁ କମ୍ପ୍ଲିଟ୍ ହେଲା ନା? ହଁ, ଦକ୍ଷିଣାଟା ଗୋଟେ କାମ କରିବ ବାପା, ତୁମେ ଗୁଗୁଲ୍ ପେ କରିଦେବ। ହଁ, ଗୁଗୁଲ୍ ପେ ନମ୍ବର ରଖିଛ ନା? ହଁ, ଗୁଗୁଲ୍ ପେ ନମ୍ବର ଯଦି ନାଇଁ ଥିବା ବୋଲେ ମୋତେ ଫେର୍ ଫୋନ୍ କରବ, ହେଲା। ହଁ ବାପା, ହଉ ରହିଲି ଆଉ।
ଆରାମଦେବ ବାବା କି ଆରାମଦେବ ବାବା କି ଆରାମଦେବ ବାବା କି।
ଜୟ। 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 ଆର୍ ଭକ୍ତମାନେ ସବୁ ଠିକ୍? ହଁ, ସବୁ ଠିକ୍ ତ? ଆଚ୍ଛା, ଠିକ୍ ଅଛି। ତ ଭକ୍ତମାନେ, ମୁଇଁ ତୁମକୁ ଗୋଟେ ଜୀବନ ବାବଦରେ କହିବା ଲାଗି ଚାହୁଁଛି। ଇ ଜୀବନଟା ଗୋଟେ କାଣା ଏ? ନଲିଆ ଏ। ଜୀବନଟା କାଣା ଏ?
ନଲିଆ।
ନଲିଆ ଏ। ନଲିଆ ଦି ଯେନ୍ତା ପାଏନ୍ ଯାଉଥିସି, ପାଏନ୍ ସାଙ୍ଗେ ଟମାଟର ପାତଲଘଣ୍ଟା ପଚା ସଢ଼ା ଜିନିଷ ମାନେ ଯାଉଥିସି, ତାର ସାଙ୍ଗେ ଆଉ ବହୁତ ଜିନିଷ ଯାଏସି ଯେନ୍ଟା କି ଦେଖବାର୍ ଲାଗି ନାଇଁ ସେ। ହେନ୍ତା ଜୀବନଟା ଆଏ କି ମନୁଷ୍ୟର ଭିତରେ ଦୁଃଖ ସୁଖ ଭର୍ତ୍ତି କୁର୍ତ୍ତି ମିର୍ତ୍ତି ସିର୍ତ୍ତି ସବୁ ଭର୍ତ୍ତି ହେଇକରି ଥିସି। ତ ଏଇ ଜିନିଷକେ ଆମେ ଉପଭୋଗ କରବାର କଥା। କାଁ କରବାର କଥା?
ଉପଭୋଗ।
ବହୁତ ବଢ଼ିଆ। ତ ମୁଇଁ କହିବାର କି ଚାହିଁବି କି ଲିଷ୍ଟ କରି ପକେଇଛ ତ? ହଁ, ଏଟାକେ ଅତକା ଡାୟଲଗ ନେଇ ଦେଇ ଲେଖା ଲାଗୁଛେ। ହୁଁ ହୁଁ ଖାଲି ଆଜି କିଛି କଥା। ତ ମୁଇଁ କହିବାର କି ଚାହୁଁଛି କି କାହାରିର ବି କୌଣସି ପ୍ରକାର ଅସୁବିଧା ଦୁବିଧା ପ୍ରୋବ୍ଲେମ କିଛି ବି ଅଛି ବୋଲେ ବାବାକେ ତୁମେ କହିପାର, ଆଇ କି ନାଇଁ? ବାବାକେ ତୁମେ ଗଦାଗଦି କରିଛ ତ? ଓ ସରି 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 ସରି, ବୋଧେ ବାବା କୁକୁରକୁ ମାରି ଦେଇଛନ୍। ତ 2 ମିନିଟ୍ ଅପେକ୍ଷା କର, ବାବା ଟିକେ ଖାଲି ଜଷ୍ଟ ଧୋଇକିରି ଆସୁଛନ୍। ଆରେ ଜଲ୍ଦି ଚାଲ, ପାଣି ବ୍ୟବସ୍ଥାଟା କର। ଆରେ ବୁଡ଼େଇ ଦେବ ୟାର। ଓ ମାଇକି ୟାର, ଇ କୁକୁର ମାନେ ବି ନା ଜାଗା ନାଇଁ ଦେଖବାର। ଆଜି କିଛି ଅସୁବିଧା ନେଇ। ତ ମୁଇଁ କହିବାର କି ଚାହୁଁଥିଲି କି ଶୁଣ ତ, କାଣା ଟିକେ ସେ ସ୍ପ୍ରେ ଫିରେ କାଣା ଟିକେ ମାରିଦିଅ ତ। ଏନ୍ତା କିଛି ବି ଲଟା ମରା ଟାଇପ୍ର କିଛି ବି। ଇ 5 ଟଙ୍କା ପଞ୍ଚ ମାରୁଛ। ତୋର ସାଙ୍ଗେ କଥା ଲାଗବାରଟା ଯାହା, ମେଢ଼ିଟାକର ସାଙ୍ଗେ କଥା ଲାଗବାରଟା କରୁଛେ। ଧନ୍ୟ ତୋର ବାଙ୍କ ଚାହାଣୀରେ ଚାଇନା। ତମର ମାନଙ୍କର ମନ ଭିତରେ ଯଦି କିଛି ଏନ୍ତା ଦୁଃଖ କଷ୍ଟ କିଛି ଗୋଟେ ଦ୍ୱିଧା ଏନ୍ତା ମନେ ମେହସୁସ କରୁଛ ବୋଲେ ମତେ କହିପାର।
ହଁ ବାବା, ହଁ।
ବାବା।
ହଁ।
କିଛି ଦିନ ହେଲାନ ବାବା, ମତେ ପୂଜା ଅର୍ଚ୍ଚନାରେ ମନ ନି ଲାଗବାର ବାବା।
ପୂଜା ଆଉ ଅର୍ଚ୍ଚନା ଦି ମନ ନାଇଁ ଲାଗବାର ବୋଲେ ତୁଇ ଗୋଟେ କାମ କର, ତୁଇ ପୂଜା ଆର୍ ଅର୍ଚ୍ଚନା କେ ଆମର ଏଠାନ ଆନିକରି ଛାଡ଼ିଦେ ଭାଇ, ଆମର ମନ ଲାଗି ଲୁଗା ଯିବା।
କାଁ ବୋଇଲ ବାବା?
ଆରେ ମୁଇଁ କହୁଥିଲି କି ପୂଜାର କଥା ଛାଡ଼, ପୂଜା ତ ଦେଇଦେଲା ସୋଜା, ବାକି ଅର୍ଚ୍ଚନା କେ ତ ତୁଇ ଆନିକରି ଛାଡ଼ ୟାର ନା। କମ ସେ କମ ସେ ସାବନ ବର୍ଷା ପାନି ଟିକେ ଗାও ୟାର, କମ ସେ କମ ଆମର ଭକ୍ତମାନଙ୍କୁ ବି ଗୋଟେ ଆଇଟମ ସଙ୍ଗ ଲଗା ଫିଲ୍ ହଉ, ପ୍ଲିଜ ୟାର।
ଅର୍ଚ୍ଚନା ପାଢ଼ୀର କଥା ନି କହବାର ବାବା, ପୂଜା ଅର୍ଚ୍ଚନା, ସେ ନଡ଼ିଆ ଧୂପ ବାଲା ଅର୍ଚ୍ଚନା ପୂଜା।
ଓ ସେ ନଡ଼ିଆ ଧୂପକାଠି ବାଲା ପୂଜା ଅର୍ଚ୍ଚନା, ହେତି ତ ମୋର ମନ ବି ନା ଲାଗବାର।
ହଁ ବାବା, ହଁ ବାବା। ଆଁ, କାଁ ବୋଇଲ ବାବା?
ନାଇଁ ନା, ମନ କେନ୍ତା ନା ଲାଗବା? ଆରେ ତୁଇ ଗୋଟେ ନାସ୍ତିକ ପୁରୁଷ ଲଗେ କଥା ଲାଗୁଛୁ, ପୂଜା ଅର୍ଚ୍ଚନା ଦି ମନ ଲାଗବା ନା ବାଜତ ଲାଗବା। ତୁଇ ଗୋଟେ ମନ ଭିତରୁ, ତନ ଭିତରୁ, ଧନ ଭିତରୁ, ସନ୍ ଭିତରୁ, ପୁରା ମନ ତନ ଧନ ସନ୍ ମିକ୍ସଚର ଡନ୍ ମିଶେଇକରି ତୁଇ ଯେତେବେଳେ ଏକତ୍ରିତ କରିଦେଇକରି ତିନି ଥର ଖାଲି ତୋତେ ଜବ୍ବାର କେ ପଡ଼ବା, ବୁଝୁଛୁ କି ନାଇଁ?
ହଁ ବାବା।
ଦାଁତଟା ଦେଖେଇ ଦେସି। ରିଙ୍ଗଟୋନଟା କାଁ କରି, ରିଙ୍ଗଟୋନଟା କାଁ କରି ଚେଞ୍ଜ ନାଇଁ କରବ? ତ ମୁଇଁ କହୁଥିଲି କାଣା କି ତୁମକୁ ମନ ତନ ଧନ ମିକ୍ସଚର ଡନ୍ ସବକେ ଏକତ୍ରିତ କରି କରି ତିନି ଥର କହିବାର କେ ପଡ଼ବା, କିନ୍ଦ୍ରି କିନ୍ଦ୍ରି ନାଚ ଜନି ପୁଲ କିନ୍ଦ୍ରି କିନ୍ଦ୍ରି ନାଚ, ବେଶ ବେଶ ହେଲା ଯେ କିନ୍ଦ୍ରି କିନ୍ଦ୍ରି ନାଚ।
ହଁ ବାବା। କିନ୍ଦ୍ରି କିନ୍ଦ୍ରି ବେଶ ବେଶ କି।
ଏ ବାବୁ, ହେଲା ହେଲା, ତୁଇ ଏତ୍କି କିନ୍ଦ୍ରା କିନ୍ଦ୍ରି କର, ବାକି ସବୁ ଘରେ କିନ୍ଦ୍ରାବୁ, ହେଲା ହେଲା।
ହଁ ବାବା, ଜୟ ଆରାମଦେବ ବାବା କି।
ଓକେ।
ଜୟ।
ଆରେ ଖୁଦ ରେ ତୋର ବାଲ ବଚ୍ଚା ସହି ସଲାମତ ରହନା। ଆଚ୍ଛା, ଏକ ନମ୍ବର। ଆର୍ କାରି କ୍ଲେଶ ଦୁଗ୍ଧା ଆର୍ କାଣା କାଣା ସଂସ୍କୃତି ଶିଖିଥିଲି ଯେ ଚେଞ୍ଜ କଲ ତ? ହଁ, ତ ମୁଇଁ କହୁଥିଲି ଆର୍ କାରିର କିଛି ଅସୁବିଧା ଅଛି ବେଲେ ଆରାମସେ ନିଜରଟା କହ।
ବାବା, ମୁଇଁ ବହୁତ ଦୁଃଖେ ଅଛେ ବାବା।
ଆରେ ବେଟା, ତୋର ପ୍ରୋବ୍ଲେମ କହ, ତୁଇ ଘାବରାନି, ତୁଇ ପ୍ରୋବ୍ଲେମ କହ।
ମୋର୍ ଗର୍ଲଫ୍ରେଣ୍ଡ କି ଭ୍ୟାଲେଣ୍ଟାଇନ୍ ୱିକ୍ ରେ ରେଷ୍ଟୁରାଣ୍ଟ ନେଇ ମୁଇଁ ପୁରା ଚୋର ହେଇଗଲିନ ବାବା। ବାବା, ଏଟା କଥା କହନି କେ ସିନେ କହିଦେନି ବାବା, ମୁଇଁ କାଣା ସତେ ଚୁରାମି?
ନାଇଁ ନାଇଁ ନାଇଁ, ତୋର କଥା କି ନେଇକିରି ମୋର ଟିକେ ବି ଡାଉଟ ନାଇଁ।
ତୋର ମୁହଁକେ ଦେଖିକିରି ବି ଡାଉଟ୍ କଲି। ମାନେ ମୁଇଁ କହିବାର କି ତୋର କଥା ତ ମୋର ବିଲକୁଲ ବି ମୋର ମାନେ ଅବଜେକ୍ସନ ହିଁ ନାଇଁ। ଚଲ କହ ବେଟା, କାଣା ଅସୁବିଧା କାଣା କହିଲୁ?
ରେଷ୍ଟୁରାଣ୍ଟ ନେଇ ଚୋର ହେଇଗଲି ନ।
ଆଚ୍ଛା, ଆକ୍ଚୁଆଲି କଥା କାଣା କି ଦେଖ, ମତେ ଚିହ୍ନିଥିବୁ ନାଇଁ ଚିହ୍ନିଥିବୁ, ମୁଇଁ ରାମଦେବ ବାବାର ତାର ମାଉସୀର ପୁଅ ଆର୍ ରାମଦେବ ବାବା।
ଆରାମ ଦେ ବାବା।
ତ ମୁଇଁ ରାମଦେବ ବାବାକେ ବହୁତ ରିକ୍ୱେଷ୍ଟ କଲି ନ, ମୁଇଁ ବହୁତ ରିକ୍ୱେଷ୍ଟ କଲି ନ, ଏଇଟା କହୁଛେ କି ଦେଖ ଭାଇ, ତୁଇ ପତଞ୍ଜଳିର ଅଟା ବାହାର କଲୁ, ପତଞ୍ଜଳି ସୋରଷୋ ତେଲ ବାହାର କଲୁ, ପତଞ୍ଜଳିର ଟୁଥପେଷ୍ଟ ବାହାର କଲୁ, ତ ତୁଇ ଗୁଟେ କାମ କର, ପତଞ୍ଜଳି ଗର୍ଲଫ୍ରେଣ୍ଡ ବନା। ପତଞ୍ଜଳି ଗର୍ଲଫ୍ରେଣ୍ଡ ବନାବୁ ତ ମାର୍କେଟରେ ବହୁତ ମାର୍କେଟିଂ ହେବା।
ହଁ।
ପତଞ୍ଜଳି ଗର୍ଲଫ୍ରେଣ୍ଡ ବନାବା, ଯେନ୍ ଗର୍ଲଫ୍ରେଣ୍ଡ କି ଆର୍ ସେ ପିଜା ବର୍ଗର ରେଷ୍ଟୁରାଣ୍ଟ ନେଇ ଯାଇକିରି ଆୟୁର୍ବେଦିକ ଚୂରନ ଖାଇବେ, ହେଲା। ଆୟୁର୍ବେଦିକ ଚୂରନ ଖାଇବେ ତ କାଣା ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ ବି ବଢ଼ିଆ ରହିବା। ମାନେ ସେମାନେ ଏନ୍ତା ନାଇଁ କି ବଦହଜମି ହେଇଯିବା, ମୋଟା ହେଇଯିବେ, ଏନ୍ତା ନାଇଁ, ପୁରା ହାଲକା ସ୍ଲିମ୍ ହେବେ। ବୁଝିପାରିଲୁ ନା? ତୋର ପ୍ରୋବ୍ଲେମ ସଲ୍ଭ ହେଲା।
ଓହୋ, ସିଲପ ସିଲପ।
ଆଚ୍ଛା, ଠିକ ଅଛି, ବାକି ଗଲା ବେଳେ ଗୁଗଲ ପେ କରିକି ଯିବୁ। ଓକେ ବେଟା, ଆଉ ଚାଲ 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 ଚାଲ, ଯା ରେ ଯା, ତୋର ଛେଲ ଗୋରୁ ସବୁ ଖୁସି ରହ ରେ ବେଟା।
ହଁ ବାବା, ଜୟ ରାମଦେବ ବାବା। ଏ ବୁଆ।
ଆର୍ କାହାରିର୍ କିଛି ଏନ୍ତା ଅସୁବିଧା, କିଛି ଏନ୍ତା କାନ ଫୁଡ଼ା ନାକ ଫୁଡ଼ା କିଛି?
ହଁ ବାବା।
ଇଏ ଫେରକିଟା ଆମର ଆଶ୍ରମ କେ ଢୁକଲା। ହଁ, ଯାହା ବି ହଉ।
ବାବା, ମୋର୍ ଭୁଜନି ଗୋଡ଼ଟା ଖୁଜଉଛେ ବାବା।
ହଁ। ଆରେ ବେଟା, ଏଟା ତୋର ଦୂର ଯାତ୍ରା, ଦୂର ଯାତ୍ରା ହେବା, ଏଟା ଦୂରିଆ ଜାଗା ତୋର ଗୋଟେ ଯାତ୍ରାଟେ ହେବା। ଦେଖି ଭିତରେ ତୁଇ ପେଟ୍ରୋଲ ଭରି ଥା, କେନ୍ସି କି ବି ଦୂରିଆ ଯାତ୍ରା ଯାଇପାରିବୁ।
ମୋର୍ ଭୁଜନି ହାତ ବି ଟିକେ ଖୁଜଉଛେ ବୋଲଛେ।
ୱାଓ, ଧନରାଶି, ଧନରାଶି ମିଲବା, ଲକ୍ଷ୍ମୀ ମିଲବା, ପଇସା ମିଲବା। ଏଇ ଭିତରେ ତୋର ଲୋନ ଫୋନ ବେଲ ସ୍ୟାଙ୍କସନ ହେଇଯାଇପାରେ।
ପେଟ ପୁଟା ବି ଟିକେ ଖୁଜଉଛେ ବାବା।
କିଛି ନାହିଁ, ଏଟା ପ୍ରୀତି ଭୋଜନ ଲେଖା ଅଛି, କିଛି ଗୋଟେ ସ୍ୱାଦିଷ୍ଟ ଜିନିଷଟେ ଏଇ ଭିତରେ ତୁମର ପ୍ରୀତି ଭୋଜନ, ତୁମର ପେଟ କେ କିଛି ଆହାର ଯାଇପାରେ, ଯେନ୍ତା କି କିଛି ସ୍ପେଶାଲ ଜିନିଷ ଯାଇପାରେ, ବହୁତ ଭଲ ଜିନିଷ ଯାଇପାରେ, ମାନେ ଆମିଲା ବାଲ୍ଟିନ ବି ଯାଇପାରେ, ଏନ୍ତା କିଛି କଥା ନାହିଁ।
ବାବା, ମୋର୍ ବ୍ୟାଗଟା ବି ଟିକେ ଖୁଜଉଛେ।
ହଁ ବେଟା। ବେ ତୋତେ ଖୁଜୁରି ହେଇଛି ବେ, ତୁଇ ମଟନ ଦୁରିଆ ଦୁରିଆ ଖୁଜୁରି ହେଇଛି ବାବା, ଏ ଗୋଡ଼ ଖୁଜୁଛି, ପେଟ ଖୁଜୁଛି, ଦାନ୍ତ ଖୁଜୁଛି, ଚାଲ ଚାଲ ଦୁରିଆ।
ବାବା, ଏତାର କିଛି ଉପାୟ ନାଇଁ ନ?
ଇଥିର ଉପାୟ ତ ଶୁଣ, ତୋତେ ଗୋଟେ କାମ କରବାର କି ପଡ଼ବା।
ହଁ।
ଗୋଟେ କାମ କରବୁ ତୁଇ, ଇନୁ ଯେତେବେଲେ ଆଶ୍ରମ ନୁ ବାହାରିବୁ, ଆଶ୍ରମର ଲେଫ୍ଟ ସାଇଡ୍ ଗୋଟେ ପାନ ଦୁକାନ ଥିବା, ରାଜେଶ ପାନ ଦୁକାନ, ହେଲା, ତାର ନେଇ କହିବୁ କି ବାବାର ଡିସ୍ ଟିଭି ରିଚାର୍ଜ କରିଦେବ ବୋଲବୁ, ହେଲା, 149ର ରିଚାର୍ଜ କରିଦେବ ବୋଲବୁ, ଘରକେ ପଲାବୁ, ତୋର କାମ ହେଇଯିବ, ହେଲା।
ହଁ। ହଁ। ହଁ।
ହଉ ଠିକ ଅଛି, ଯା ଯା, ଖୁସ ରହ ରେ ଭାଇ, ଖୁସ ରହ।
ହଁ, ଠିକ ଅଛି।
ହାତୀ ସାଇଜର ଭକ୍ତ ଏ ବୁଆ ଗୁ। ହଉ, କିଛି କଥା ନାହିଁ। ଆର୍ କିଛି କାହାର ବି ନିବେଦନ ବିନୋଦନ କିଛି ବି ଅଛେ?
ଜୟ ବାବା କି।
ଯା ଯା ଯା।
ବାବା, ମୋର ସନ୍ଦେହଟେ ଥିଲା ବାବା।
ସନ୍ଦେହ କରୁଛୁ ବାବାର ପାସ୍ କେ ଆସିକରି ସନ୍ଦେହ କାଣା କହ?
ବାବା, ଆପଣ କେତେ ପଢ଼ିଛନ୍ ବାବା?
ଇ ବୁଆ, ଇଟା କେନେ ଚାକିରି ଦେବାର ପିଲାନ୍ତି ଅଛେ। ଏ ବାବା କେତେ ପଢିଛନ୍ ବୋଲା ବାବା? ଡବଲ ବିଏ।
ବାବା, ଡବଲ BA ବେଲେ?
ଡବଲ ବିଏ ବୋଲେ ବୁଝି ନା ବୋଲେ। ଆରେ ମୁଇଁ କିଏ?
ବାବା।
ଇଂଲିଶ ତୁଇ କହ।
BA, BA।
ହଁ, ତ ଡବଲ ବିଏ ହେଲା କି ନି?
ହଁ ବାବା, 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 ଜୟ ବାବା କି।
ବୁଝିପାରିଲୁ ନା?
ହଁ ବାବା, ହଁ, ବୁଝିପାରିଲି ବାବା, ହଁ।
ବୁଝିପାରିଲୁ ତ? ବାବାର କ୍ୱାଲିଟି ହେଲା ଡବଲ ବିଏ।
ଡବଲ BA ବାବା, ଜୟ ବାବା କି।
ବୁଝିପାରିଲୁ ନା? ଆଚ୍ଛା, ଆର୍ କାହାର କିଛି ଅସୁବିଧା ଅଛି କି ନି? ଶୁଣ ତ, ଦେଖ ତ ଟାଇମ୍ ହେଇଗଲାନ କା? କାଇଁ ଖାତା ଦି ଟାଇମ୍ ଦେଖ, ମହା ମୁସ୍କିଲ ୟାର। ଆଚ୍ଛା, ଓ ଇଏ କହ ଭିତରେ ଆଡ଼େ ଜଲ୍ଦି ଆମର ରଖିଦେବେ। ହଉ, ତ ସଂସାର ରାସ୍ତାରେ ଭାଇମାନେ ସମସ୍ତଙ୍କୁ ଆମକୁ ଆଡଜଷ୍ଟ କରିକି ଚଲବାର କି ପଡ଼ବା, ଜାଣିଛ କି ନାଇଁ?
ହଁ ବାବା।
ଏ ତୋର ଆଶ୍ରମ ବନ୍ଦ କରିନ।
ସଂସାରଟା।
ହଁ, ତୁଇ ଚାକିରି ଲଗାମି କହିଲୁ, ଇଟା ଗୁଗଲ ପେ ହଁ କର କହିଲୁ। ହଁ, ଚାକିରି ଦିଲାମି କହିଥିଲୁ, ଏସି ରୁମ୍ ଦିଲାମି କହିଥିଲୁ, ଆଉ ବହୁତ ସାରା ପଇସା ଦେମି କହିଥିଲୁ, କେଇଛେ?
ଏ ବାବା, ଶାନ୍ତି ଶାନ୍ତି, ନାଇଁ ଏନ୍ତା ନାଇଁ। ଦେଖ, ଦୁଷ୍ଟ ହେବାର ନାଇଁ ନା ବାବା। ଦେଖ, ମୁଇଁ ତୋତେ କହିଥିଲି କି ଚାକିରି ଦେଲାମି କହିଥିଲି କି ନାଇଁ?
ହଁ।
କହିଥିଲି ନା?
ହଁ।
ମୁଇଁ କହିଥିଲି କି ନି ତମକୁ ଏସି ରୁମ୍ ଦିଲାମି ବୋଲି କହିଥିଲି କି ନି?
ହଁ ତ।
ମୁଇଁ କହିଥିଲି କି ନି ବହୁତ ସାରା ପଇସା ଦିଲାମି ବୋଲି?
ତ କାଣା କଲୁ ବନ?
ତ ଦେଲି ନା ଏଟିଏମ୍ ରେ ସିକ୍ୟୁରିଟି ଗାର୍ଡ। ଆରେ ଭାଇ, ତୋତେ କହିଥିଲି ନା, ମୁଇଁ ତୋତେ କହିଥିଲି କି ତୋତେ ଚାକିରି ଦିଲାମି, ଦେଖ ସିକ୍ୟୁରିଟି ଗାର୍ଡ ଚାକିରି ଦିଲାଲି। ଦେଖ, ମୁଇଁ ତୋତେ କହିଥିଲି କି ଏସି ରୁମ୍ ତୁଇ ରହିବାର ତୋର ସୌଭାଗ୍ୟରେ ଅଛି, ଦେଖ ସିକ୍ୟୁରିଟି ଗାର୍ଡ ହେବୁ ଏଟିଏମ୍ ରେ 24x7 AC ୟାର। ଆଉ ତୋତେ କହିଥିଲି କି ବହୁତ ସାରା ପଇସା ଦେମି ବୋଲି, ତ ଏଟିଏମ୍ ରେ ତ ବହୁତ ସାରା ପଇସା ୟାର, ପଇସାର କାଣା ଅଭାବ? ଲୋକର ଅଭାବ ହେଲେ ସେଠାନକେ ଆନି ଯାଏସନ୍, ତୋତେ କାଣା ଦେତି ବେଡ଼ା ଏଟା?
ହଁ, ତୁଇ ଚାକିରି ଦିଲାମି କହିଲୁ ଆଉ ସିକ୍ୟୁରିଟି କାମ ମତେ ଦିଲିଛୁ।
ଆରେ ବାବା, ତୁମେ ବୁଝବାର ଚେଷ୍ଟା କର। ଦେଖ ବାବା, ଆରେ ମୋର ଗୋଟେ କଥା, ଆରେ ପୁତ, ବୁଝବାର ଚେଷ୍ଟା କର ୟାର। ଆରେ ପ୍ଲିଜ ୟାର, ଆରେ ବାବା, ମତେ ଗୋଟେ ବାବା ଲୋକ ଗୋଟେ ହାତ ଉଠାଉଛୁ। ଆରେ ଭାଇ ପ୍ଲିଜ, ଆରେ ଆରେ ଗଲତ ହେଇଗଲା ୟାର, ଭୁଲ ହେଇଗଲା। ଆରେ ବାବା ନା ରେ।
ଆଉ ଠକବୁ?
ବାବା, ବେଶୀ ବାଜିଗଲା ଭେଲ।
ନୋ ନୋ ଭକ୍ତଗଣ, ନୋ, ବିଲକୁଲ ନାହିଁ। ଗୋଟେ କାମ କର ଭକ୍ତମାନେ।
ହଁ ବାବା।
ତମେ ଏଛେନ୍ ଯ।
ହଁ ବାବା।
ତମେ ଏଛେନ୍ ଯ। ପରବର୍ତ୍ତୀ ଦିନେ ଆମେ ଫେର ଗୋଟେ ନେକ୍ସଟ କାର୍ଯ୍ୟକ୍ରମଟେ ଦେଖିକରି ପ୍ରବଚନ ଆରମ୍ଭ କର୍ମା।
ହଁ ବାବା।
ଏଛେନ୍ ବାବା ରାମଦେବକେ ଟିକେ ଆରାମର ଦରକାର ପଡୁଛି। ଓକେ।
ଠିକ ଅଛି ବାବା, ଠିକ ଅଛି।
ଓକେ।
ବାବା କି ଜୟ।
ବାବା କି ବାବା କି
ଜୟ।
ଜୟ। କରୋନା ଏ ଚାନା ଅଛୁ ଶଲା ତ ଜାଣା କହିଲା ଦାନ୍ତଟା ଦେଖେଇ ଦଉଛି। ହଉ ଛାଡ଼, ଟିକେ ଆରାମ କରିଦେମା। ଓହୋ ବୁଆ ଗୋ। ଉଫ୍। ହ୍ୟାଲୋ, ହାଏ। ପହଲା ଥର ଲାଗି ପଶ୍ଚିମ ଓଡ଼ିଶାରେ ଷ୍ଟାର୍ଟ ହେଇଛେ ଫାଷ୍ଟ OTT platform Koshal Prime, ଯେନ୍ ଆପ୍ଲିକେସନ୍ କି ଆପଣମାନେ ଗୁଗଲ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛେ, ଯାଇକି ଡାଉନଲୋଡ୍ କରୁନ୍ ଆଉ ଏନ୍ଜୟ କରୁନ୍ ଅନଲିମିଟେଡ୍ ଭିଡ଼ିଓସ୍। ସେଥିରେ କିଛି ପ୍ରାଇମ୍ ଭିଡ଼ିଓସ୍ ବି ଅଛେ, ଯେନ୍ଥିରେ କି ଆପଣମାନଙ୍କୁ ପ୍ରାଇମ୍ ମେମ୍ବରସିପ୍ ନେବାର୍କେ ପଡ଼ବା। ଆଉ ପ୍ରାଇମ୍ ମେମ୍ବରସିପ୍ ନେବାର ପ୍ରୋସେସ୍ ବି ବହୁତ ଇଜି ହେ। ଆପଣମାନେ ଯଦି 3 ମାସ ଲାଗି ଆପଣମାନେ ନେବାର୍ ଲାଗି ଚାହୁଁଛନ୍, ତାହେଲେ ମାତ୍ର 110 ଟଙ୍କା, ଆଉ 6 ମାସ ଲାଗି ଯଦି ଆପଣ ପ୍ରାଇମ୍ ମେମ୍ବରସିପ୍ ନେବାର୍ ଲାଗି ଚାହୁଁଛନ୍, ତାହେଲେ 220 ଟଙ୍କା ଦେଇକରି ଆପଣମାନେ ମେମ୍ବରସିପ୍ ନେଇପାରିବେ, ଯେନ୍ଥିରେ କି ଆପଣମାନେ ନ୍ୟୁ ଭିଡ଼ିଓଜ୍ ମାନେ ନ୍ୟୁ ମୁଭିଜ୍, ନ୍ୟୁ ଆଲବମ୍ ମାନେ ସବୁ ଟୋଟାଲ୍ ଆପଣମାନେ ଆଗରୁ ଦେଖବାର୍କେ ପାଇବେ। ପେମେଣ୍ଟ କରବାର ପ୍ରୋସେସଟା ବହୁତ ଇଜି ହେ, ଯେନ୍ଥିରେ କି ଆପଣଙ୍କୁ ଯଦି କୁପନ୍ ମଗା ହୁଏ, ତାହେଲେ କ୍ୟାପିଟାଲ ଲେଟରରେ JOJJ5 type କରିକିରି କୁପନ୍ ଦେଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଲବା ପ୍ରାଇମ୍ ମେମ୍ବରସିପ୍ରୁ।